ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଜଳ ପରିମଳ, ପରିଷ୍କାର ପରିଚ୍ଛନ୍ନତା ତଥା ଫ୍ଲୋରାଇଡ୍ ପାଣିର ଏକ କର୍ମଶାଳା ଅନୁଷ୍ଠିତ। ଆଗକୁ ପରିବେଶକୁ ନେଇ ବହୁ ସମସ୍ୟା ଅଛି। ବର୍ତ୍ତମାନରୁ ସଚେତନତା ନହେଲେ ହୁଏତ ବିପଦ ଆସିବ ବୋଲି ଲୋକଙ୍କୁ ସଚେତନ କରୁଛନ୍ତି ଆରସିଡିସି ଅନୁଷ୍ଠାନ ଏବଂ ଚଲୋ ସଂସ୍ଥା। ଏହି ସଭାରେ ଆରସିଡିସିର ବରିଷ୍ଠ କର୍ମୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଯୋଗଦେଇ ଶିଶୁ ସ୍ୱାସ୍ଥ୍ୟ, ଗର୍ଭବତୀ ମାମାନଙ୍କ ସେବା ତଥା ମା ଓ ଶିଶୁଙ୍କ ପ୍ରତି ଦାୟିତ୍ୱ ବିଷୟରେ ଧ୍ୟାନ ଆକର୍ଷଣ କରିଥିଲେ। ସେହିପରି ଜଳ ସମସ୍ୟା ଓ ବିଶୁଦ୍ଧ ପାନୀୟ ଜଳ ଉପରେ ବୁଝାଇଥିଲେ। ଶେଷରେ ପଦ୍ମନ ଦଣ୍ଡସେନା ପାଞ୍ଚଟି ଗ୍ରାମରୁ ଆସିଥିବା ଜଳବନ୍ଧୁ କମିଟିର ସଦସ୍ୟ ତଥା ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।